ନିଜର ଭାବକୁ ପରିପ୍ରକାଶ କରିବାର ସାଙ୍କେତିକ ମାଧ୍ୟମ ହେଉଛି ଲିଖନ।
DG 1 ଥିଲା health and wellbeing, DG 2 ଥିଲା ଇଫେକ୍ଟିଭ କମ୍ୟୁନିକେଟିଭ ଲର୍ଣ୍ଣର, ଆଉ DG 3 ଥିଲା environment of learners with environment.
RP Ranjan ସାହୁଙ୍କ ପ୍ରଥମ ପ୍ରଶ୍ନ ଥିଲା, ପ୍ରୟୋଗ କହିଲେ କ'ଣ ବୁଝ? ଏହାର ଉତ୍ତରରେ ବାଲିପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ମହୋଦୟଙ୍କ
ପରିବେଶ। ତାପରେ ଥାର୍ଡରେ ଆମର ରହିଲା ସ୍ଥାନିକ ଧାରଣା। ସ୍ଥାନିକ ଧାରଣାରେ ଆସିବ ସଂଖ୍ୟା ଚିହ୍ନିବା, କ୍ରମ ଜାଣିବା, ଦିନବାର ଧାରଣା ଇତ୍ୟାଦି। ତାପରେ ନେକ୍ସଟ ଆସିଲା ଆମର ପ୍ରତ୍ୟୟ ଗଠନ। ପ୍ରତ୍ୟୟ ଗଠନରେ ଆସିପାରିବ ରଙ୍ଗ, ଆକୃତି, ମାପ, ବଡ଼ ସାନ ଜାଣିବା, ଲମ୍ବା ଚଉଡ଼ା, ଉଚ୍ଚତା, କମ୍ ବେଶୀ, ଓଜନ ହାଲୁକା ଇତ୍ୟାଦି ବିଷୟରେ ଧାରଣା ପାଇବେ। ତାପରେ ଆମର ଆସିଲା ଜ୍ଞାନଗତ ବିକାଶ। ଜ୍ଞାନଗତ ବିକାଶରେ ଆସିବ ନମୁନା, ଚିହ୍ନଟୀକରଣ, ବର୍ଗୀକରଣ, ମୁଦ୍ରା ବା ନୋଟ ଚିହ୍ନଟ, ଚିନ୍ତନ ଇତ୍ୟାଦି।
ମଣ୍ଡଳ ସ୍ତରୀୟ ତ୍ରିଦିବସୀୟ ପ୍ରଶିକ୍ଷଣ ଶିବିର ପ୍ରୟୋଗ କାର୍ଯ୍ୟକ୍ରମକୁ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପ୍ରଥମ ଦିନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନ୍ତ ହୋଇଛି ଏବଂ ଏଥିରେ ଯାହା ଆମକୁ ଦାୟିତ୍ୱ ମିଳିଥିଲା ଗ୍ରୁପ 2 ବା ଦଳ 2କୁ ଯେ ମୁଖ୍ୟାଂଶ ଲେଖିବା ପାଇଁ, ତ ସେ ମୁଖ୍ୟାଂଶ ତକ ଆମେ ସୁନ୍ଦର ଭାବରେ ଉପସ୍ଥାପନ କରିଛୁ ଏକ କାର୍ଡବୋର୍ଡ ପଟ୍ଟଚିତ୍ରରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହା ଗତକାଲି ଆଲୋଚନା ଥିଲା ଯେ ECCE, ଏହାର ପୁରା ନାମ ଆମେ ବର୍ତ୍ତମାନ ମୁଖ୍ୟାଂଶରେ ବର୍ଣ୍ଣନା କରିଛେ, Early Childhood Care and Education. ତାପରେ ଥିଲା ଗୋଟେ କରାଯାଇଛି ଯେ new academic structure by NEP 2020। ସେଥିରେ ଫୋର୍ ଷ୍ଟ୍ରକ୍ଚର ଆମର ଥିଲା, ଗୋଟେ ହେଉଛି ଫୋର୍ ଷ୍ଟେଜ୍ ଥିଲା, ଗୋଟେ ହେଉଛି ଫାଉଣ୍ଡେସନାଲ ଷ୍ଟେଜ୍, ଆଉ ଗୋଟେ ଥିଲା ପ୍ରିପାରେଟରୀ ଷ୍ଟେଜ୍, ଗୋଟେ ଥିଲା ମିଡିଲ ଷ୍ଟେଜ୍, ଆଉ ଗୋଟେ ଥିଲା ସେକେଣ୍ଡାରୀ ଷ୍ଟେଜ୍। 5+3+3+4। କ୍ଲିୟର ବୁଝି ହେଉଛି? ତାପରେ ଥିଲା ଡିଜିର ପୁରା ନାମ ବିଷୟରେ ସାର୍ କାଲି କହୁଥିଲେ ଯେ ଡେଭଲପମେଣ୍ଟାଲ ଗୋଲ୍ସ। ପୁଣି ମୁଖ୍ୟାଂଶ ଥିଲା DG 1, DG 2, DG 3 କ'ଣ ଥିଲା? DG 1 ଥିଲା health and wellbeing, DG 2 ଥିଲା ଇଫେକ୍ଟିଭ କମ୍ୟୁନିକେଟିଭ ଲର୍ଣ୍ଣର, ଆଉ DG 3 ଥିଲା environment of learners with environment. ତାପରେ ଗତକାଲି ଉପସ୍ଥିତ ଥିଲେ, ଯଦିଓ ବିଳମ୍ବତା ପାଇଁ ଆଉ ଦୁଇ ଜଣଙ୍କର ବା ଆରପି ମାନଙ୍କର କଥା ଲେଖାଯାଇ ପାରିନି, ଇଚ୍ଛା ଥିଲେ ମଧ୍ୟ, ମାତ୍ର ଦୁଇ ଜଣ ସିଆରସିସିଙ୍କର ଏବଂ ବିଓଙ୍କର ମନ୍ତବ୍ୟ ଏଠି ରହିଛି। କାଲି ଯାହା କିଛି ବିଓ ସାର୍ ଏଇଠି ତାଙ୍କ ମନ୍ତବ୍ୟ ଦେଇଥିଲେ, ତାଙ୍କ ମନ୍ତବ୍ୟର ଯାହା କ୍ରିମ୍ ଥିଲା ଯେ ଆମ କର୍ମ ହିଁ ଆମ ପରିଚୟ, ହରିହର ଦଳାଇ, ବିଓ ପଟ୍ଟାମୁଣ୍ଡାଇ। ଏବଂ ଯାହା ଆମ ରଞ୍ଜନ ସାର୍ ସିଆରସିସି କାଲି କହିଥିଲେ ଯେ ସମୟାନୁବର୍ତ୍ତୀ ହୁଅ, ଏ କଥା ତାଙ୍କ କଥାର ନିର୍ଯାସ ଥିଲା, ତାହା ମଧ୍ୟ ଲେଖା ଅଛି ରଞ୍ଜନ sir CRCC, prepared by group B.
Sanjeev sir.
ନା, ଗ୍ରୁପ ବି ତ।
ଅନନ୍ତ କୋଟି ଭୁବନ ପାଳକ, ପ୍ରତ୍ୟେକ ଓଡ଼ିଆର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ଜରିଆ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଦଳ ନମ୍ବର 1 ତରଫରୁ ବିବରଣୀ ପାଠ କରୁଅଛି। ଅଦ୍ୟ ତା 27/1/2025 ରିଖ ସୋମବାର ଦିନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କଷଣ ଅଣ୍ଟାଠାରେ ନୂତନ ବର୍ଷର ପ୍ରଥମ ପ୍ରଶିକ୍ଷଣ ଶିବିର ପ୍ରୟୋଗର ଆୟୋଜନ କରାଯାଇଥିଲା। ହିମ ଶୀତଳ ପବନ ଓ ବୁନ୍ଦା ବୁନ୍ଦା କୁହୁଡ଼ିର ଶୀତୁଆ ସକାଳରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଧରାପୃଷ୍ଠରେ ପଡ଼ି ସମସ୍ତ ଜୀବଜଗତକୁ ଚଳଚଞ୍ଚଳ କରିଦେଇଛି। ସେହିପରି 50 ଜଣ ପ୍ରଶିକ୍ଷାର୍ଥୀମାନଙ୍କୁ ନେଇ ଚଳଚଞ୍ଚଳ ହୋଇଉଠିଛି ପ୍ରଶିକ୍ଷଣ ଶିବିରଟି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର କାମ ସାରି ସକାଳ 10 ଘଟିକା ସମୟରେ ଶିବିରରେ ଉପସ୍ଥିତ ହୋଇଥିଲେ। ଚିରାଚରିତ ପ୍ରଥା ଅନୁଯାୟୀ ସମସ୍ତ ସିଆର୍ସି ସାର୍ମାନଙ୍କୁ, ବିଆର୍ସି ସାର୍ ଏବଂ ପ୍ରଶିକ୍ଷଣର ପ୍ରଶିକ୍ଷାର୍ଥୀମାନଙ୍କୁ ନେଇ ଆମର ଅତି ପ୍ରିୟ ଓ ପୂଜ୍ୟାସ୍ପଦ ବିଓ ଶ୍ରୀଯୁକ୍ତ ହରିହର ଦଳାଇ ସାର୍ ମହୋଦୟଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଉତ୍କଳମଣି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାର୍ ଏକ ସୁନ୍ଦର ବିଭୁ ବନ୍ଦନା ଗାନ କରି ଶିବିରକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏଥିପାଇଁ ଶିବିର ତରଫରୁ ତାଙ୍କୁ କରତାଳି ମାଧ୍ୟମରେ ଧନ୍ୟବାଦ ଦିଆଯାଇଥିଲା। ପ୍ରୟୋଗର ଏହି 3 ଦିନିଆ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାର ଦାୟିତ୍ୱ ସିଆର୍ସିସି ତଥା ଆର୍ପି ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ଶ୍ରୀଯୁକ୍ତ ବିଭୁ ରଞ୍ଜନ ସାହୁ, ଶିକ୍ଷୟିତ୍ରୀ ଶ୍ରୀମତୀ ଉଷାରାଣୀ ରଥ ଦିଦି ଓ ଶ୍ରୀମତୀ ଶୁଭଲକ୍ଷ୍ମୀ ବିଶ୍ୱାଳ ଦିଦିଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଏହାପରେ ପ୍ରଥମ ଦିବସର ପ୍ରଥମ ଅଧିବେଶନ ଆରମ୍ଭ କରାଯାଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ନିଜ ନିଜର ପରିଚୟ ପ୍ରଦାନ କରିବାକୁ ଆର୍ପି ରଞ୍ଜନ ସାର୍ ମହୋଦୟ ନିର୍ଦ୍ଦେଶ ଦେଇଥିଲେ।
ଶିକ୍ଷାର୍ଥୀମାନେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଶିବିରର ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ନେଇ ଚାରୋଟି ଦଳରେ ଭାଗ କରାଯାଇ ଦଳପତି ନିର୍ବାଚନ କରାଯାଇଥିଲା ଏବଂ ଶିବିରରେ 3 ଦିନରେ ହେବାକୁ ଥିବା କାର୍ଯ୍ୟକୁ ବଣ୍ଟନ କରାଯାଇଥିଲା। ଏହାର ଠିକ୍ ପରେ ପରେ ଆର୍.ପି. ରଞ୍ଜନ ସାର୍ଙ୍କ ପ୍ରଥମ ପ୍ରଶ୍ନ ଥିଲା, ପ୍ରୟୋଗ କହିଲେ କ'ଣ ବୁଝ? ଏହାର ଉତ୍ତରରେ ବାଲିପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ମହୋଦୟ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବାକୁ ଥିବା NEP 2020ରେ ଶ୍ରେଣୀର ବିଭାଗୀକରଣ 5 3 3 4 ଏବଂ ଏନ୍ଇପିର ଚାରୋଟି ସ୍ତର, ଯେପରି ଫାଉଣ୍ଡେସନାଲ ଷ୍ଟେଜ୍, ଯାହାକି ଅଙ୍ଗନବାଡ଼ିର ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷ ଓ ଶ୍ରେଣୀ ପ୍ରଥମ, ଦ୍ୱିତୀୟ। ଦ୍ୱିତୀୟ ଥିଲା ପ୍ରିପାରେଟରୀ ଷ୍ଟେଜ୍, ଯାହାକି ଶ୍ରେଣୀ 3, 4 ଓ 5 ଗୁଣି ଥିଲା। 3 ନମ୍ବର ଥିଲା ମିଡିଲ୍ ଷ୍ଟେଜ୍, ଯାହାକି କ୍ଲାସ୍ 6, 7, 8। ଫୋର୍ରେ ଥିଲା ସେକେଣ୍ଡାରୀ ଷ୍ଟେଜ୍, ଯାହାକି କ୍ଲାସ୍ 9, 10, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ନେଇ କରାଯିବ ବୋଲି ଆଲୋଚନା କରିଥିଲେ।
ମୋ ପେନ୍ଟା ନେଇ ପଳେଇ ଯାଇଛୁ।
ମୁଁ କଣ ଜାଣିଛି? ମୁଁ କଣ ଜାଣିଛି ସେଟା ତମ ପାଇଁ? ମତେ କଣ ପିନ୍ଧିଦେଲି କଣ?
ଆରେ, ପ୍ୟାଣ୍ଟ ନୁହଁ, ଆରେ ମୁଁ ପେନ୍ କଥା କହୁଛି, ତୁ ପେଣ୍ଟ କଥା କହୁଛୁ।
ନା, ସେ ପ୍ୟାଣ୍ଟଟା ଥିଲା, ବୋଉକୁ ପଚାରିଲି, ମୁଁ କହିଲି, ଆରେ ସେ ପ୍ୟାଣ୍ଟଟା କଣ ନୂଆ ପ୍ୟାଣ୍ଟଟା ଥୁଆ ହେଇଛି? ମୋର ଆଜି ଟିକେ ମିଟିଂ ଥିଲା, ସ୍କୁଲ ଯିବାର ପସନ୍ଦଟା, ମୁଁ ନୂଆ ପ୍ୟାଣ୍ଟ ପିନ୍ଧି ପଳେଇଲି। ଆଉ କଣ କରିବି? ମୁଁ ଆଉ ଜାଣିନି। ପ୍ୟାଣ୍ଟଟା ମୁଁ ତ ନେଇନି।
ତୁ ଏଡ଼ିକି ଛୁଆ, ତୋର ଏକରେ ଏତେ ମିଟିଂ ହଉଛି।
ଆଉ
ତୁ ଯାହେଲେ ଆଜିକାଲି ପାଠ କରୁନୁ। ଆଜି ମୁଁ କହିଦେବି ତମ କହିଦେବି, ଦେଖିବୁ କଣ।
ଛୁଆଟା କିନ୍ତୁ ସବୁବେଳେ ଦିଦି ମତେ ଆଗକୁ ଡାକୁଛନ୍ତି, ଜାଣିଛ, ମିଟିଂରେ ସବୁବେଳେ ଆଗକୁ ଡାକୁଛନ୍ତି।
ଆଉ ତୁ ବେଶୀ ଫୁଟାଣି ମାରନା। ଆଉ ସବୁ କେତେ ଲୋକ ଅଛନ୍ତି, କହିବେ କଣ କରିବି, ପାଠ ପଢା ହବ ନା। ମୁଁ ଯାଉଛି, ଆମର ଡେରି ହେଲାଣି, ଆମେ ଆମର ଯାଉଛୁ, ହେଲା।
ଆଉ ଯାଅ ଯାଅ ଯାଅ।
ଦେଖାଯାଉଛି।
ପାଖକୁ ଆସି ବିଦ୍ୟାସାଗରଙ୍କୁ
ପାଖକୁ ଆସି ବିଦ୍ୟାସାଗରକୁ
ହାତ ଯୋଡ଼ି କହିଲା,
ହାତ ଯୋଡ଼ି କହିଲା, ବାବୁ,
ବାବୁ, ମୋତେ ପଇସାଟିଏ ଦିଅନ୍ତୁ।
ମୋତେ ପଇସା ଟିକେ ଦିଅନ୍ତୁ।
ବଡ଼ ଧର୍ମ ହେବ ଆପଣଙ୍କର।
ବଡ଼ ଧର୍ମ ହେବ ଆପଣଙ୍କର।
ମୁଁ ଆଉ ମା
ମୁଁ ଆଉ ମା
ଦୁହେଁ ଭୋକରେ ଅଛୁ।
ଦୁହେଁ ଭୋକରେ ଅଛୁ।
ଏଇଭଳି ଆମେ ବାରମ୍ବାର ପଢେଇବା। ଆପଣ ଯେଉଁଭଳି ଭାବରେ ଅଭିନୟ ତା ଦେହରେ ଯୋଡ଼ି ଦେଇପାରିବେ। ଏଇ ଗପଟିରେ ଯାହା ସବୁ ଅଛି, ପିଲା ହାତ ମାରି ପଢିବେ। ପିଲାଙ୍କୁ ସୂଚନା ଦେବା ଯେ ପିଲାମାନେ, ମୁଁ କୋଉଠି ପଢୁଛି, ତୁମେ ହାତ ମାରି ମାରିକି ପଢ। ହାତ ମାରି ପଢିବେ ଏବଂ ଏହାକୁ ଆପଣ ଆଦର୍ଶ ଭାବରେ ଆପଣ ସହଭାଗୀ ପଠନ କରେଇବେ। ବାରମ୍ବାର ଏଇ ସହଭାଗୀ ପଠନଟା କରେଇଲେ ପିଲାର ଶବ୍ଦ ଜ୍ଞାନ ଠିକ ଠିକ ଭାବରେ ପଢିପାରିବ।
ସୁପ୍ତ ଲିଖନ ମାନେ ଲିଖନ କ'ଣ? ଆଗ ଆପଣଙ୍କ ମନକୁ କ'ଣ ଆସୁଛି? ଲିଖନ କହିଲେ କ'ଣ ବୁଝୁଛନ୍ତି? ନିଜ
ଲିପିରେ ପରିପ୍ରକାଶ କରିବା ହେଉଛି ଲିଖନ।
ହଁ, ଧନ୍ୟବାଦ। ତାହେଲେ ନିଜର ଭାବକୁ ପରିପ୍ରକାଶ କରିବାର ଗୋଟେ ସାଙ୍କେତିକ ମାଧ୍ୟମ। ଏଇଟା ଗୋଟେ ଶବ୍ଦରେ କହିବାକୁ ଗଲେ ନିଜର ଭାବକୁ ପରିପ୍ରକାଶ କରିବାର ସାଙ୍କେତିକ ମାଧ୍ୟମ ହେଉଛି ଲିଖନ। ଏହା ଡେଫିନେସନ୍ ପ୍ରଫେସର କ୍ରିଷ୍ଣା କୁମାର ସେ ଦେଇଥିଲେ। ବହୁତ ବଢ଼ିଆ ଡେଫିନେସନ୍ଟେ ଯେ ଲେଖିବା ହେଉଛି, ଆପଣମାନେ ଲେଖି ନିଅନ୍ତୁ ଟିକେ, ଲେଖିବା ହେଉଛି ଏକ ପ୍ରକାର କଥା ହେବା। ଲେଖିବା ସମୟରେ ଆମେ ଜଣଙ୍କ ସହିତ ଭାବ ବିନିମୟ କରିଥାଉ। ଆମେ ଜଣଙ୍କ ସହିତ ଭାବ ବିନିମୟ କରିଥାଉ। ଲେଖା ମାଧ୍ୟମରେ ଆମେ ଅନେକ କଥାକୁ ସାଇତି ରଖିପାରୁ, ଯେପରି କିଛି ନୂଆ ତଥ୍ୟ, କମା ଚିନ୍ତନ, ଅନୁଭବ ଇତ୍ୟାଦି। ଏହା ନିଜ ସହ କଥା ହେଲା ପରି, ଏହା ନିଜ ସହ କଥା ହେଲା ପରି। ତାହେଲେ ଯେତେବେଳେ ଆମେ ଲେଖୁ, ଆମର ମେଜରିଟି ବହୁତ ଜଣଙ୍କର ଡାଏରୀ ଲେଖିବାର ଅଭ୍ୟାସ ଥିବ, ଦୈନନ୍ଦିନ ଜିନିଷ ଆମେ କ'ଣ କରୁଛେ, ଆକ୍ଟିଭିଟିଜ୍ ଲେଖିବାର ଅଭ୍ୟାସ ଥିବ। ଆମେ ତ ଲେଖୁ, ଯେତେବେଳେ ଦିଦି ଗୋଟେ ବିବରଣୀ ଆଜି ପଢ଼ିଲେ, ସେ ତାଙ୍କର କ'ଣ କଲେ? ତାଙ୍କ ଭାବଟାକୁ ସେ ସେଠି ପରିପ୍ରକାଶ ବି କେତେଟା ଲାଙ୍ଗୁଏଜ୍ ଦେଇକରି କରିଛନ୍ତି। ଯେମିତି ଶୀତୁଆ ସକାଳ ଥିଲା କି ଏମିତି ଥଣ୍ଡା ପବନ ଆସୁଥିଲା, ଏସବୁ କ'ଣ ହେଲା? ତାଙ୍କ ମନରେ ଥିବା ଭାବକୁ ସେ ପରିପ୍ରକାଶ କଲେ। ଯେଉଁ ଜିନିଷଟା ସବୁବେଳେ ମନେ ପଡ଼ିବନି ଯେ ମୁଁ କ'ଣ କହିଥିଲି, ଯଦି ଆମେ ଏଇଠି ଲେଖିଦେଲେ ନା, ଏଇଟା ବ୍ଲୁ ପ୍ରିଣ୍ଟ ହେଇଗଲା। ଗୋଟିଏ କଥା ମୁଁ କହିବି, ଏଇଟା ଆପଣ ମନେ ରଖିବେ।
ଆମେ ଯେତେବେଳେ କୌଣସି ଜିନିଷ ପାଇଁ ପ୍ରିପେୟାର ହେଉଛୁ ବା କହୁ, ପଢ଼େଇବା ସମୟରେ ହେଉ କି ପିଲାଙ୍କୁ ପଢ଼ିବା ସମୟରେ ହେଉ, ଆମେ ଯଦି ସେ କଥାକୁ କହିଦେଉଛେ, କିନ୍ତୁ ଯଦି ତାକୁ ମେମୋରି ରିକଲ୍ କରି ଥରେ ଆପଣ ରିଟିନ୍ କରିଦିଅନ୍ତୁ ନା, ଦେଖିବେ ସେ କେତେ ପରସେଣ୍ଟ ମନେ ରହୁଛି, କେତେ ପରସେଣ୍ଟ ମନେ ରହୁଛି କହିବେ। ଲେଖିବା ଦ୍ୱାରା ଆମର ବହୁତ ଜିନିଷ ମନର ଜିନିଷଟାକୁ ବେଳେବେଳେ ଆମ ଭିତରେ ଯେଉଁ ଦୁଃଖ ଥାଏ କହିଦେଉ କି ଯାହା କରୁ, ସେଟା ଲେଖିଦେଲେ ବହୁତ ହାଲକା ଲାଗେ। ଛାଁ ଛାଁ ଲେଖିବା ବେଳେ ଦୁଃଖଟା ବି ଆଖିରୁ ଲୁହ ପଳେଇ ଆସେ। ତାର ତ ଏଇଟା କ'ଣ ଆମର ଗୋଟେ ଭାବ ପରିପ୍ରକାଶର ଗୋଟେ ମାଧ୍ୟମ, ସାଙ୍କେତିକ ମାଧ୍ୟମ। ସାର୍ ଯେଉଁ କଥା କହୁଥିଲେ, କାହିଁକି ଏଜୁକେସନଟା ଏର୍ଲି ଚାଇଲ୍ଡହୁଡ଼ କେୟାରକୁ ମିଶିଲା, କାରଣ ପିଲାମାନଙ୍କର 85% ବ୍ରେନ୍ ଡେଭଲପମେଣ୍ଟ ଏଇ ଷ୍ଟେଜରେ ହୁଏ। ଆପଣମାନେ ମନେ ରଖନ୍ତୁ, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ଯଦି ଏଇ ସମୟରେ ତାଙ୍କ ମୁଣ୍ଡରୁ ଆମେ ଏସବୁ ଜିନିଷ ରହିଯିବା ନା, ତାହେଲେ ଆମକୁ ଆଗକୁ ସେଟା ହେଇଯିବ। ତାକୁ ଯେମିତି କୁମାର ମାଟିଟିକୁ ଯେମିତି ସେପ୍ ଦେବ, ସେ ହାଣ୍ଡି ସେଇ ମାଟିରୁ ହାଣ୍ଡି ହେବ, ମାଠିଆ ହେବ, ସବୁ ବି ହେବ। ସେଇଟା ଆପଣ ସେତିକି ଖୋରାକ ଯୋଗେଇ ତାକୁ କରିବ। ତାହେଲେ ଲିଖନଟା ଆପଣମାନେ ସମସ୍ତେ ଜାଣିପାରିଲେ ଯେ ଆମ ସହିତ କଥା ହେବାର ଗୋଟିଏ ମାଧ୍ୟମ। ତା ଦେହରେ ତ ବହୁତ ଜିନିଷ ଅଛି, ଯେହେତୁ ଆମର ସମୟ କମ୍, ଆପଣ ଖାଲି ଟିକେ ଜିଷ୍ଟ ଗୁଡ଼ାକ ଜାଣି ନିଅନ୍ତୁ ଯେ ଲିଖନ ଦକ୍ଷତା ବିକାଶର ସୋପାନ। ଦେଖନ୍ତୁ, ଯେମିତି ପଠନ ଦକ୍ଷତା ବିକାଶର ସୋପାନ ଥିଲା, ସେମିତି ଲିଖନ ଦକ୍ଷତା ବିକାଶର ସୋପାନ। ଆଗ ସୋପାନ ଗୁଡ଼ା କହିଦେଉଛି। ପ୍ରାରମ୍ଭିକ ଲିଖନ, ଆଦର୍ଶ ଲିଖନ ଡକା ହେଇଛି ତ, ସହଭାଗୀ ଲିଖନ, ମାର୍ଗଦର୍ଶୀ ଲିଖନ, ସ୍ୱାଧୀନ ଲିଖନ। ପ୍ରାକ୍ ଲିଖନ ଥିଲା ତ, ସେ ଯୋଉ ପ୍ରାରମ୍ଭିକ ଲିଖନ, ତାହେଲେ ସେଇଟା ପ୍ରାରମ୍ଭିକ ଲିଖନ। ମୁଁ କହିଦେଉଛି ପ୍ରାରମ୍ଭିକ ଲିଖନରେ କ'ଣ ସବୁ ଆମେ କରିବା, ଟିକେ ଆପଣମାନେ କୁହନ୍ତୁ। ଗୋଟେ ଗୋଟେ ଜଷ୍ଟ ଟିକେ ଟିକେ ସବୁ ଟିକେ କହିଦେଲେ ମୁଁ ତାର ପଏଣ୍ଟ ଗୁଡ଼ା ସବ୍ ସ୍କିଲ୍ ଗୁଡ଼ା ବାକି ଦେବି। ଆପଣ ପ୍ରାରମ୍ଭିକ ଲିଖନ କ'ଣ କରିପାରିବେ ବା କ'ଣ ବୁଝୁଛନ୍ତି? ପ୍ରାରମ୍ଭିକ ଲିଖନ କହିଲେ କ'ଣ? ଆପଣ ଯାହା ମେମୋରି ଅଛି, କିଛି ଡରିବାର ନାହିଁ। ହଁ, ବିନ୍ଦୁ ଯୋଡ଼ିବା, ଗାର ଟାଣିବା, ଆଉ ଆମର ସବୁ କାର୍ଯ୍ୟ ପୁସ୍ତିକାରେ ଅଛି, ସେଇଠୁ ଅନୁମାନ କରି କୁହନ୍ତୁ। ଦ୍ୱିତୀୟ ଦଳକୁ ଟିକେ କୁହନ୍ତୁ। ଦଳ, ହଁ, ଅଧା ଚିତ୍ରକୁ ପୁରା କରିବା। ଆଉ କ'ଣ? ହଁ, ଷ୍ଟ୍ରୋକ୍ ଟାଣିବା। ଆପଣ ଯୋଉ ବଡ଼ କ୍ଲାସରେ ସର୍ବସମତା ପଢୁଛନ୍ତି, ଚିନ୍ତା କରନ୍ତୁ ସେଇଟା କେତେ ଲିଖନ ସହିତ କମ୍ପାରିଜନ। ବାଁ ପଟ ଚିତ୍ର ଦିଆହେଉଛି ପ୍ରଜାପତିର, ଡାହାଣ ପଟ ଚିତ୍ରଟାକୁ ସମାନ କରନ୍ତୁ। ନାଇଁ, ବାସ୍, ତାହେଲେ ଏଇଟା ତା ସହିତ ଆସୁନି ପାଠ ସହିତ। ତାହେଲେ ପ୍ରାରମ୍ଭିକ ଲିଖନ ହେଉଛି ଏହା ଲିଖନର ପ୍ରଥମ ସୋପାନ। ତାହେଲେ ପ୍ରାରମ୍ଭିକ ଲିଖନ ପାଇଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଆପଣ କ'ଣ କରିବେ? ପ୍ରଶ୍ନ ମନେ ରହିଲା? ପ୍ରାରମ୍ଭିକ ଲିଖନ ପାଇଁ ଆମେ କେଉଁ ସବୁ କାର୍ଯ୍ୟ କରିପାରିବା? ଆମେ ଏବେ ଯାହା କହିଲେ ତାକୁ ଟିକେ ସଜେଇକି କହିବା। ବିନ୍ଦୁ ଯୋଡ଼ିବା, ଚିତ୍ର ଆଙ୍କିବା, ଅଙ୍କା ବଙ୍କା ଗାର ଟାଣିବା, ଯୋଉଟା ସାର୍ କହୁଥିଲେ ଷ୍ଟ୍ରୋକ୍ ଲିଖନ, ଅଙ୍କା ବଙ୍କା ଗାର ଟାଣିବା। ଆଉ କହିବି ମୁହିଁ,
ସତ କହିବି ମୁହିଁ।
2 1 3,
2 1 3।
ପାଣି ପିଇବା ଛାଣି,
ପାଣି ପିଇବା ଛାଣି।
3 1 4,
3 1 4।
କରିବା ନାହିଁ ଚୋରି, ଆସନ ଆସନ।
କରିବା ନାହିଁ।
4 1 5,
4 1 5।
ନବାରେ ନାହିଁ ଲାଞ୍ଚ,
ନବାରେ ନାହିଁ।
ଭଲ ଲାଗିଲା?
ଆଜ୍ଞା ଦିଦି, ଭଲ ଲାଗିଲା।
କୁହନ୍ତୁ ଦିଦି, ଟିକେ କୁହନ୍ତୁ, ଏ ଆକ୍ଟିଭିଟିଜରୁ ଆପଣ କ'ଣ ଜାଣିଲେ? ସବୁ ଭିତରେ ପାଠ ଅଛି ନା, କ'ଣ ଜାଣିଲେ? କଲେ କ'ଣ ଆପଣ ଭାବୁଛନ୍ତି ଏଇଟା ପିଲାଙ୍କର କୋଉଥିରେ ଉନ୍ନତି?
ଗଣନ ସଂଖ୍ୟାର ଗଣନ।
ହଁ, ଆଉ କ'ଣ କୁହନ୍ତୁ?
ସଂଖ୍ୟା ଚିହ୍ନିବା।
ମନ୍ଦ ଜାଣ।
ସବୁ ତା।